ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ଆମେ କେଉଁଠି ଯାଉଛୁ କହିଲେ? ବାହାରି ବାହାରି ରେଡ଼ି ହେଇକି ସମସ୍ତେ ପୁରୀ ଟ୍ରିପ୍ରେ ପ୍ରୀତି, ମୁଁ, ଗେଲି, ମୋ ଶାଶୁମା, ଆମେ ସମସ୍ତେ ପୁରୀ ଯାଉଛୁ। ବର୍ତ୍ତମାନ ଭଦ୍ରକ ରେଲୱେ ଷ୍ଟେସନରେ ଅଛୁ। ବର୍ତ୍ତମାନ ଦେଖନ୍ତୁ, ଆମେ ରେଲୱେ ଷ୍ଟେସନରେ ଯାଉଛୁ, ଧୀରେ ଧୀରେ ଆଗକୁ ବଢ଼ୁଛୁ। ସମସ୍ତେ ଅଛନ୍ତି। ହାଏ ଫ୍ରେଣ୍ଡସ୍, ହାଏ। ଯେଉଁ ଅଛି ନା ପଞ୍ଚୁକ କାର୍ତ୍ତିକ ପୂର୍ଣ୍ଣିମା, ସେଇ ଉପଲକ୍ଷେ ଯାଉଛୁ। ଚାଲନ୍ତୁ, ଆମ ଗେଲିକି ଟିକେ ରଖେଇବା ଆଗେ, ବୁଝିଲେ କି? ଦେଖିବା ଗେଲି କ'ଣ ରିଆକ୍ସନ୍ କରୁଛି ଆଉ।
ଗେଲି, କୁଆଡ଼େ ଯାଉଛ ବାହାରି ରେଡ଼ି? ଗେଲି ପୁରୀ ଯାଉଛି ବୁଲିବା ପାଇଁ।
ହଉ, ସେ ତ ରାଗିଲା, ରାଗିଲାନି, ଓଲଟି ଆହୁରି ହସୁଛି। ହଉ, ଚାଲନ୍ତୁ ଯିବା, ଦେଖିବା। ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟା ଭାବୁଛି ଭଲ ଲାଗିବ। ସୋ ଫାଇନାଲି ଆମେ ଆସି ବର୍ତ୍ତମାନ ପୁରୀରେ ପହଞ୍ଚିଗଲୁ। ଯେହେତୁ ରାତିରେ ବାହାରିଥିଲୁ, ତ ସୁଟିଂ କିଛି କରିପାରିଲିନି ଆଉ ଟ୍ରେନରେ। ବର୍ତ୍ତମାନ ପୁରୀ ରେଲୱେ ଷ୍ଟେସନରେ ଅଛୁ। ରେଲୱେ ଷ୍ଟେସନଟା ବହୁତ ବଡ଼ ହେଇଛି, ଭଲ ହେଇଛି। ମୋତେ ଆଜି ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଦେଖନ୍ତୁ, ପ୍ରୀତି ବର୍ତ୍ତମାନ ସେଲ୍ଫି ଉଠାଉଛି, ତା ଫଟୋ ଉଠାଉଛି। ଗେଲି ଆସୁଛି। ପ୍ରୀତି, ଗେଲି ଦୁଇ ଜଣ ବି ବହୁତ ଖୁସି ଅଛନ୍ତି। ସକାଳୁ ସକାଳୁ ପୁରୀରେ ବର୍ତ୍ତମାନ ପୁରା ଅଲଗା ପ୍ରକାର ପୁରା ଶାନ୍ତି ଲାଗୁଛି। ପ୍ରଭୁ ଜଗନ୍ନାଥଙ୍କ ଧାମରେ ଜଗନ୍ନାଥଙ୍କ ପାଖକୁ ଆସିକି। ଯିବା, ଆଗକୁ ଯିବା, ଦେଖିବା ଆମ ହୋଟେଲ। ପ୍ରଥମେ ହୋଟେଲରେ ଯାଇ ଜିନିଷପତ୍ର ରଖି ଠାକୁର ଦର୍ଶନ କରିବା, ବୁଝିପାରିଲେ? ଆକ୍ଚୁଆଲି ଆମେ ଠାକୁର ଦର୍ଶନ କରି ଫେରି ସାରିଲୁଣୁ, ବୁଝିଲେ କି?
ଆମେ ମନ୍ଦିରରୁ ଠାକୁର ଦର୍ଶନ କରି ଫେରିଲୁଣୁ। ବର୍ତ୍ତମାନ ସମୁଦ୍ର କୂଳକୁ ଯାଉଛୁ। ସେଠି ତ ମୋବାଇଲ ଏଲାଉ ନଥିଲା, ସେଥିପାଇଁ ମୋବାଇଲ ସବୁ ହୋଟେଲରେ ରଖିକି ପଳେଇଥିଲୁ। ସମୁଦ୍ର କୂଳକୁ ଯାଇ ଦେଖିବା। ଆସନ୍ତୁ, ଆସନ୍ତୁ ଯିବା। ଆଉ ମୋବାଇଲଟା ଧରିଛି ବର୍ତ୍ତମାନ ପ୍ରୀତି। ଗୋଟେ ପ୍ରୀତିକି ଦେଖେଇ ଦିଏ ତା ବେଶଭୂଷା। ଶାଶୁମା, ଗେଲି, ପ୍ରୀତି, ଆଉ ଏପଟେ ତ ମୁଁ ଆଉ ଦେଖିଛନ୍ତି। ଆଉ ଏଇଟା ଆମ ହୋଟେଲ, ବୁଝିପାରିଲେ କି? ଆମେ ଏପଟ କମ୍ପ୍ଲେକ୍ସରେ ଆମେ ରହିଛୁ। ଏପଟ କମ୍ପ୍ଲେକ୍ସରେ ଆମକୁ ରୁମ୍ ମିଳୁଛି। ଯାଉଛୁ ଆଉ। ଗେଲି, କୁଆଡ଼େ ଯାଉଛ? ସି ବିଚ୍ କ'ଣ ପାଇଁ? ବୁଲିତେ। ହଉ ଚାଲ। ଆମ ଗେଲି ବର୍ତ୍ତମାନ ଆସିକି ପହଞ୍ଚିଗଲା। ଆମେ ସମସ୍ତେ ଆସିକି ପହଞ୍ଚିଗଲେ। ବୋଉ ଏପଟେ, ପ୍ରୀତି ଏପଟ। ପୁରୀ ସି ବିଚ୍ ଦେଖନ୍ତୁ। ସମୁଦ୍ର କୂଳରେ ଆମେମାନେ ବର୍ତ୍ତମାନ ଅଛୁ। ଏପଟେ ଆଗରେ ସମୁଦ୍ର, ଗାଧୋଇବା ପାଇଁ ଆସୁଛନ୍ତି ବର୍ତ୍ତମାନ ଦୁଇ ଭଉଣୀ। ଗେଲି ଟୁଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ ହେଇ ଚାଲୁଛି। ହଉ, ଆଗକୁ ଯିବା, ଦେଖିବା। ଭଲ ଲାଗୁଛି, ଶାନ୍ତି ଲାଗୁଛି। ଟିକେ ଖରା ଅଛି। ପୁଣି ଖରା ଗଡ଼ିଲା ପରେ ଇଭିନିଂରେ ଆମେ ଆଉ ଥରେ ପୁଣି ଆସିବୁ। ଆଗକୁ ଯିବା, ଦେଖିବା।
ଏମିତିରେ ବି ମୋତେ ଥଣ୍ଡା ଅଛି, ମୁଁ ଏଠି ଗାଧେଇଲେ ଆହୁରି ଥଣ୍ଡା ପଡ଼ିଯିବି। ଗେଲି, ଯାହା କରୁଛ କର, ଥଣ୍ଡା ଯଦି ହବ ତାପରେ କଥାବାର୍ତ୍ତା। ଆଉ ତମ ପୁରା ଫ୍ୟାମିଲି ସହିତ ଆସୁ ବୋଲି ଭଲ ଲାଗୁଛି। ଆମ ଗେଲିଟା ଅଛି ବୋଲି ଆମକୁ ଟିକେ ଚୁଲବୁଲି ସେ ହେଉଛି ବୋଲି ଆମକୁ ଟିକେ ଶାନ୍ତି ଲାଗୁଛି, ଭଲ ଲାଗୁଛି। ନହେଲେ ଖାଲି ପ୍ରୀତିର ମୋର ଆସିଲେ ଖାଲି ଟିକେ ବୋରିଂ ହେଇଥାନ୍ତୁ। ହଉ, ଯିବା। ଦେଖନ୍ତୁ, ଏ ମା ଝିଅ କେମିତି ହେଉଛନ୍ତି। ନହେଲେ ଭାସିକି ପଳେଇବ ପୁଣି। ବେଶୀ ଭିତରକୁ ଯାଉନି, ଏଇଠି ଗାଧ। ବୋଉ, ଗେଲିକି ଛାଡ଼ିବନି, ଧରିଥିବ। ସେ କ'ଣ ହେଉଛି ଖୁସିରେ ଦେଖନ୍ତୁ। ବାଲି ମାଲି ଏକରେ ମୋତେ ଥଣ୍ଡା, ମୁଁ ସେଥିପାଇଁ ଗାଧେଇଲିନି। ସେ ତାର ଗାଧଉଛି, ଗାଧଉଛି। ଛୁଆ ଲୋକ, ଜଲ୍ଦି ଜଲ୍ଦି ଗାଧେଇକି ପଳେଇ ଚାଲ। ପୁଣି ଯାଇକି ୱାସରୁମ୍ରେ, ସେଠି ପୁଣି ହୋଟେଲରେ ଗାଧେଇବାକୁ ପଡ଼ିବ ଆଉ ଥରେ। ଲହଡ଼ି ବହୁତ ମାନେ ଅଧିକ ଜୋରରେ ହେଇଯାଉଛି। ମୋତେ ତ ଭୟ ଲାଗେ, ସେଥିପାଇଁ ମୁଁ ଯାଏନି। ସେ ତାର କେମିତି ହେଉଛି ଦେଖନ୍ତୁ, ବୋଉକୁ ବି ଟାଣୁଛି ଜବରଦସ୍ତ ନେଇକି।
ଆମ ଗେଲିର, ପ୍ରୀତିର, ତା ବୋଉ, ଶାଶୁ ମା, ତିନି ଜଣ କେମିତି ମସ୍ତାନି କରୁଛନ୍ତି ଦେଖନ୍ତୁ ସମୁଦ୍ରର। ମୁଁ ଛିଡ଼ା ହେଇକି ଏଠି ଭିଡ଼ିଓ କରୁଛି। କୋଉ ଭଳିଆ ଲହଡ଼ି ଆସୁଛି ଦେଖନ୍ତୁ। ଏ ତିନି ଜଣ ବସିଛନ୍ତି। କେତେ ସ୍ପିଡ଼ରେ ଲହଡ଼ି ଆସିଲା ଦେଖନ୍ତୁ। ବର୍ତ୍ତମାନ ମଜା ହେବ ଦେଖନ୍ତୁ। ଆମ ଗେଲି ଉଠି ପଡ଼ୁଛି ନା, ଗେଲିକି ବର୍ତ୍ତମାନ ବସେଇକି ନେଇଯିବ ଦେଖନ୍ତୁ। ଦେଖିଲେ, ମଜା ହେଲା। କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି। ହେଲା, ତିନି ଜଣ ଖେଳୁଛନ୍ତି। ମୋତେ ଥଣ୍ଡା ଧରିବ ବୋଲି ମୁଁ ପାଣିକି ଯାଉନି। ହେଲା, ମୁଁ ପାଣିକି ଯାଉନି। ଆଉ ଗୋଟେ ବଡ଼ ଲହଡ଼ି ବି ଆସିଲା। ଏଇ କ'ଣ କରୁଛ ଏବେ? କବାଡ଼ି କବାଡ଼ି ଖେଳୁଛ ନା କ'ଣ? କେତେ ବଡ଼ ବଡ଼ ଲହଡ଼ି କେତେ ଜୋରରେ ଆସୁଛି ଦେଖନ୍ତୁ। ବେଶୀ ଭିତରକୁ ଏମାନଙ୍କୁ ଯିବା ପାଇଁ ଆକ୍ଚୁଆଲି ମୁଁ ମନା କରିଛି, ବେଶୀ ଭିତରକୁ ଯାଉନି। କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ କହିବେ। ସମୁଦ୍ରଟା ଦେଖୁଛନ୍ତି ତ କୋଉ ଭଳିଆ ହେଉଛି। ଆମ ଗେଲି କେମିତି ଖୁସି ପୁରା, ଏ ଦି ଭଉଣୀ।
ଗେଲିର ପ୍ରୀତିର ଯେଉଁ କେମିଷ୍ଟ୍ରିଟା, ଏଇଟା ବେଳେବେଳେ ବହୁତ ଖୁସି ଲାଗେ, ବେଳେବେଳେ ଆମେ ଚିନ୍ତାରେ ବି ପଡ଼ିଯାଉ। ଗେଲି ବାହା ହେଇଗଲା ପରେ ଆମମାନଙ୍କୁ ସମସ୍ତଙ୍କୁ ମିସ୍ କରେ। ଏଠି ଯେଉଁ ଫ୍ରିଡ଼ମ୍ ଯେଉଁ ଗେଲିରେ ସେ ବଢ଼ିଛି, ସେଇଭଳିଆ ଫ୍ରିଡ଼ମ୍ କ'ଣ ସେ ତା ଶ୍ୱଶୁର ଘରେ ପାଇବ? ଯେତେ ବି ଭଲ ହେଲେ ନିଶ୍ଚିତ ସେ ମିସ୍ କରିବ ନା ଆମମାନଙ୍କୁ।
ଏଇଟା ଗୋଟେ ବଡ଼ ଲହଡ଼ି ଆସିଲା। ଦେଖନ୍ତୁ, ମା ଝିଅ ତିନି ଜଣ ଦେଖନ୍ତୁ, କି ଖୁସି, କି ଖୁସି, ମା ଝିଅ ପରେ କି ଖୁସି ଦେଖନ୍ତୁ।
ଆରେ ଏବେ ଥାଉ, ଯେତିକି ଗାଧେଇଲେ ପଳେଇ ଚାଲ। ଏବେ ସେତିକି ଥାଉ, ବହୁତ ହେଇଗଲା। ଏବେ ଚାଲ ଯିବା, ପୁଣି କାଲିକି ଅଛି, ପୁଣି କାଲି ସମୁଦ୍ରରେ ଗାଧେଇବ, ବ୍ୟସ୍ତ କାହିଁ? ତ ଫ୍ରେଣ୍ଡସ୍, ଏବେ ପଳେଇବା ଏଠୁ। ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟାବେଳେ ଆମେ ଆଉଥରେ ଆସିଛୁ।
ଆର ବର୍ଷ ପୁଣି ଆମେ ନିଶ୍ଚିତ ଆସିବୁ, ନିଶ୍ଚିତ ଜଣେଇବେ। ଆଜି ବହୁତ ବୁଲିକି ଶାନ୍ତି ଲାଗିଲା, ଖୁସି ଲାଗିଲା। ପ୍ରଭୁ ଜଗନ୍ନାଥ ଦର୍ଶନ କରିକି ତମକୁ ଭଲ ଲାଗିଲା? ଶାନ୍ତି ଲାଗିଲା, ଖୁସି ଲାଗିଲା। ଆଉ ତମେ ଠାକୁରଙ୍କୁ କ'ଣ ମାଗିଲ?
ମୁଁ ବି ବହୁତ କିଛି ମାଗିଛି ମୋ ସ୍ୱପ୍ନକୁ ନେଇକି, ମୋ ଭବିଷ୍ୟତକୁ ନେଇକି। ତ ଦେଖାଯାଉ ପ୍ରଭୁ କେମିତି କ'ଣ ତାକୁ ପୂରଣ କରୁଛନ୍ତି। ଆମକୁ ଶାନ୍ତି ଲାଗିଲା ଆସିକି ବହୁତ ବୁଲିକି, ଭଲ ଲାଗିଲା, ଖୁସି ଲାଗିଲା। ସମସ୍ତେ ବୁଲୁଛୁ, କାଲି ବି ବୁଲିବୁ। ଦିନ ସାରା ଆଜି ବୁଲୁଛୁ। ଦେଖନ୍ତୁ, ରାତିବେଳା ଦେଖନ୍ତୁ କୋଉ ଭଳିଆ ଭିଡ଼ ଦେଖନ୍ତୁ। ଏବେ ବି ଦେଖନ୍ତୁ ଭକ୍ତଙ୍କର ଭିଡ଼ କୋଉ ଭଳିଆ, ସମାଗମ କୋଉ ଭଳିଆ ମନ୍ଦିର ଭିତରେ ଯିବା ପାଇଁ।
ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସେୟାର କରନ୍ତୁ।
ପୁରୀ ସି ବିଚ୍ର ଦୃଶ୍ୟ ଦେଖନ୍ତୁ। ପୁରୀ ସି ବିଚ୍ରେ ଆପଣ ବର୍ତ୍ତମାନ ବୁଲୁଛୁ ଆମେ ବର୍ତ୍ତମାନ। ଆପଣମାନେ ଦେଖୁଛନ୍ତି ପୁରୀ ସି ବିଚ୍।
ଆମେ ଦିନରେ ଥରେ ଆସିଥିଲୁ, ଆପଣମାନେ ଦେଖିଥିଲେ ଯେଉଁ ଗେଲି ଗାଧଉଥିବାର, ଗେଲି, ପ୍ରୀତି, ମାନେ ଶାଶୁ ମା, ବୋଉ ଗାଧଉଥିଲେ ସେତେବେଳେ ଦେଖିଥିଲେ। ଏବେ ଦେଖନ୍ତୁ ରାତିରେ ଆସିଛୁ। ଏବେ ଯେହେତୁ ଟିକେ ଅଧିକା ରାତି ହେଲାଣି, ସେଥିପାଇଁ ଟିକେ ଫାଙ୍କା ହେଇଗଲାଣି। କାହିଁକିନା ଆମେ ମନ୍ଦିରକୁ ଯାଇଥିଲୁ ନା ସନ୍ଧ୍ୟା ଆଳତି ଦେଖିବା ପାଇଁ ପ୍ରଭୁ ମହାପ୍ରଭୁଙ୍କର, ଦେଖିକି ପୁଣି ଏଠିକି ଆସିଲୁ, ସେଥିପାଇଁ ଟିକେ ଫାଙ୍କା ହେଇଗଲାଣି, ବୁଝିଲେ କି। ଦିନରେ ଜଗା ଦର୍ଶନ ଅପେକ୍ଷା ସନ୍ଧ୍ୟାବେଳେ କିନ୍ତୁ ମହାପ୍ରଭୁଙ୍କ ଦର୍ଶନଟା ବହୁତ ଭଲ ଲାଗିଲା। ସନ୍ଧ୍ୟା ଆଳତି ପୁରା ଶାନ୍ତି, ପରିବେଶଟା ବହୁତ ଭଲ ଥିଲା, ଲୋକଙ୍କ ସମାଗମ ବି କମ୍ ଥିଲା ଟିକେ। ସନ୍ଧ୍ୟାବେଳେ କିନ୍ତୁ ମୋତେ ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା। କାରଣ ସି ବିଚ୍ରେ ଅଛି, ତାର ବେଲୁନ ଖେଳୁଛି। ତ ରାତିରେ ସି ବିଚ୍ରେ ବି ବୁଲିବାର ବି ମଜା ଟିକେ ଅଲଗା। କିନ୍ତୁ ଅବଶ୍ୟ ଅନ୍ଧାର ଲାଗୁଛି ଚାରିଆଡ଼େ, ସୁଟିଂ କରି ହଉନି, କିନ୍ତୁ ଭଲ ଲାଗୁଛି, ବୁଝିଲେ। ପବନ ବଢ଼ିଆ ଦଉଛି, ତାର ମୌସମଟା ଭଲ ଲାଗୁଛି, ସୁହାନା ମୌସମ ପୁରା। ଆରେ ଚାଲ ଏବେ ଯିବା ରୁମକୁ।
ଯୋଉ ଛୁଆଟା ଭିଡ଼ିଓ କରୁଛି, ସେଇ ଛୁଆ ବଏଲର ଭଳିଆ ଚାଲିଛି ଏଇଭଳିଆ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ସି ବିଚ୍ରୁ ଫେରୁଛୁ ସମସ୍ତେ। ଆଜି ହେଲା ଦ୍ୱିତୀୟ ଦିନ ଆମର ଟ୍ରିପ୍ର। କାଲି ତୃତୀୟ ଦିନରେ ଯିବାର ଅଛି ଆମର ପୁଣି ରାମଚଣ୍ଡୀ ଆଉ ଅନ୍ୟାନ୍ୟ ଜାଗା। କାଲି ବହୁତ ଯିବୁ। କାଲି ତାର ଜିନିଷ ସବୁ କାଲି ଆମେ ଇଣ୍ଟ୍ରୋଡକ୍ସନ୍ ଦେବୁ, ଆପଣମାନେ ଦେଖିବେ। ପ୍ରୀତି, ବୋଉ, ଗେଲିର ମୋର ଆଗରେ ଚାଲିଛୁ, ହୋଟେଲକୁ ଯାଉଛୁ। ହୋଟେଲରେ ଖାଇ ପିଇକି ଶୋଇକି ରେଷ୍ଟ ନେଇକି ପୁଣି ଭୋରୁ ବାହାରିବୁ। ଆଜି ତ ଦେଖିଲେ ଆପଣମାନେ ଆମର ଜଗନ୍ନାଥଙ୍କ ଦର୍ଶନ। ସକାଳେ ବହୁତ ଭିଡ଼ ଥିଲା, ବହୁତ ସମୟ ଲାଗିଲା। ଲାଇନ୍ରେ ରହି ଦର୍ଶନ କଲୁ, ଅବଢ଼ା ପ୍ରସାଦ ଖାଇଲୁ। ତାପରେ ଆସିକି ପୁଣି ସେକେଣ୍ଡ ହାଫ୍ରେ ହୋଟେଲରେ ଖାଇଥିଲୁ। ଏବେ ସି ବିଚ୍କୁ ଗାଧୋଇବା ପାଇଁ ଆସିଥିଲୁ। ଏବେ ପୁଣି ରାତିରେ ସି ବିଚ୍କୁ ଆଉଥରେ ଆସିଥିଲୁ। ପୁଣି ହୋଟେଲକୁ ଆମେ ଯାଉଛୁ। ବାକି ଜିନିଷ ଆମେ ଦେଖିବା ପୁଣି କାଲି। ଆଜି ଠାକୁର ଦର୍ଶନ ଦୁଇଥର, ମନ୍ଦିରକୁ ଆମେ ଦୁଇଥର ଆଜି ଯାଇଛୁ। ସି ବିଚ୍, ହଁ, ମନ୍ଦିର ପାଖକୁ ଦୁଇଥର ଆଜି ଯାଇଛୁ, ମହାପ୍ରଭୁଙ୍କ ପାଖକୁ। ସି ବିଚ୍କୁ ଦୁଇଥର ଆସିଲୁ। କାଲିକି ପୁଣି ଯିବୁ ମାନେ ଚନ୍ଦ୍ରଭାଗା ସାଇଡ଼୍ଟା। ଠିକ୍ ଅଛି, okay, till then, bye bye.